ପତ୍ନୀ ଗାଁକୁ ଫେରିଯିବା ପରେ ମୁଁ ଏକା ହୋଇ ପଡ଼ିଲି। ମୋର କିଛି ଆବଶ୍ୟକତା ଥିଲା, ଯାହାକୁ ମୁଁ ପୂରଣ କରିବାକୁ ଚାହୁଁଥିଲି। ମୋ ଘର ତଳେ ଜଣେ ଆଣ୍ଟି ରହୁଥିଲେ। ସେମାନଙ୍କ ବୟସ ପ୍ରାୟ 45 ବର୍ଷ ଥିଲା ଏବଂ ସେମାନେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଯଦି ବୟସର କଥା କୁହାଯାଏ, ତେବେ ସେମାନେ 45 ବର୍ଷର ହୋଇଥିଲେ। 45 ବର୍ଷର ହୋଇଥିଲେ ବି ସତେ 30 ବର୍ଷ ପାଖାପାଖି ଲାଗୁଥିଲେ। ମୁଁ ସାଧାରଣତଃ ସେମାନଙ୍କ ସହ ହସ ମଜାକ କରି ନେଉଥିଲି। ଆଣ୍ଟି ବହୁତ ଚଞ୍ଚଳ ପ୍ରକୃତିର ଥିଲେ। ସେ ମୋର କୌଣସି ମଜାକର ମନରେ ଧରୁନଥିଲେ। ଆଣ୍ଟି ବି ମୋ ସହ ଖୋଲା ମନରେ ସମସ୍ତ ପ୍ରକାରର ଆଲୋଚନା କରୁଥିଲେ। ମୁଁ ମୋର ଘରେ ଏକା ରହୁଥିଲି, ତେଣୁ ମନୋରଞ୍ଜନ କରିବା ପାଇଁ ଆଣ୍ଟିଙ୍କ ପାଖକୁ ଯାଉଥିଲି। ଆଣ୍ଟି ତାଙ୍କର ଆକର୍ଷଣୀୟ କଥାବାର୍ତ୍ତାରେ ମୋର ମନକୁ ଆନନ୍ଦମୟ କରୁଥିଲେ। ଗୋଟେ ଦିନ ମୋର ଦେହ କିଛି ଭଲ ଲାଗୁନଥିଲା। ମୁଁ ଅଫିସକୁ ଯାଇପାରିଲି ନାହିଁ। ମୁଁ ଭାବିଲି ଆଣ୍ଟିଙ୍କ ପାଖକୁ ଯାଇ ସମୟ କାଟିବି। ସେମାନଙ୍କ ସହ କଥା ହେଲେ ବୋର୍ ଲାଗିବ ନାହିଁ, ଆଉ ଘର କଥା ବି ମନେ ପଡ଼ିବ ନାହିଁ। ମୁଁ ସେମାନଙ୍କ ଘରକୁ ଗଲି। ତେବେ ଆଣ୍ଟି ଚା ତିଆରି କରୁଥିଲେ ଏବଂ ଯେତେବେଳେ ସେ ଚା କପ୍ ଦେବାକୁ ଆସିଲେ, ସେ ଜାଣି ଜାଣି ତାଙ୍କର ଲୁଗା ଖସାଇଦେଲେ। ସାମ୍ନାର ଦୃଶ୍ୟକୁ ଦେଖି ମୁଁ ବାଉଳା ହୋଇଗଲି। ମୁଁ ବୁଝିଗଲି ଆଣ୍ଟିଙ୍କୁ କ'ଣ ଆବଶ୍ୟକ। ସେତେବେଳେ ମୁଁ ଆଣ୍ଟିଙ୍କ ଆଡ଼କୁ ଗୋଟିଏ ପାଦ ଆଗକୁ ଆଗେଇଲି ଆଉ ଦୁଇଟି ଲଡୁକୁ। ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀ ବହୁତ ପସନ୍ଦ ଆସିବ। ମୋର ନାମ ବିକାଶ ଏବଂ ମୋର ବୟସ 27 ବର୍ଷ। ମୁଁ ଜଣେ ବିବାହିତ ପୁରୁଷ। ମୋର ଦୁଇଟି ପିଲା ଅଛନ୍ତି ଆଉ ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମୁଁ ଓଡ଼ିଶାର ଗୋଟେ ଛୋଟ ଗାଁରେ ରହୁଥିଲି, କିନ୍ତୁ ଗତ 10 ବର୍ଷ ଧରି ମୁଁ ଦିଲ୍ଲୀରେ ରହି କାମ କରୁଛି। ମୁଁ ଜଣେ ବହୁତ ଲାଜ ପ୍ରକୃତିର ଲୋକ ଅଟେ, ତେଣୁ ମୋତେ ଝିଅମାନଙ୍କ ସହ କଥା ହେବା ପାଇଁ ବହୁତ ଲାଜ ଲାଗେ। ବିବାହ ପୂର୍ବରୁ ବି ମୁଁ କେବେ ଝିଅଙ୍କ ସହ କଥା ହୋଇନଥିଲି। ଗୋଟେ ଥର ମୋ ସାଙ୍ଗରେ ଦାଦା ଝିଅ ଭଉଣୀ ମୋ ସହ କଥା କରିବାକୁ ଚେଷ୍ଟା କରୁଥିଲା। ସେତେବେଳେ ମୁଁ ସେ କଥାରେ ତାକୁ ମନା କରିଥିଲି। ମୋର ଇଚ୍ଛା ଥିଲା, କିନ୍ତୁ ମୁଁ କେଉଁ ଝିଅଙ୍କୁ କିଛି କହିପାରୁନଥିଲି। ତଥାପି ଆରମ୍ଭରୁ ମୋର ଆଗ୍ରହ ଝିଅମାନଙ୍କ ଠାରୁ ଅଧିକ ଆଣ୍ଟିମାନଙ୍କ ପ୍ରତି ଥିଲା, କାରଣ ଆଣ୍ଟିମାନେ ଅଧିକ ଅନୁଭବୀ ଥାଆନ୍ତି ଏବଂ ସେମାନେ ସହଜରେ ରାଜି ହୋଇଯାଆନ୍ତି। ଏହା ସେତେବେଳର ଘଟଣା, ଯେତେବେଳେ ମୁଁ ଦିଲ୍ଲୀରେ ଗୋଟେ ଭଡ଼ା ଘରେ ମୋର ପରିବାର ସହ ରହୁଥିଲି। ଆରମ୍ଭରେ ଆମର ଘରର ଆର୍ଥିକ ଅବସ୍ଥା ଭଲ ଥିଲା, କାରଣ ମୁଁ ଭଲ ଟଙ୍କା ରୋଜଗାର କରୁଥିଲି। କିନ୍ତୁ ପରେ କିଛି ସମୟ ଅତିବାହିତ ହେବା ସହ ଘରର ଅବସ୍ଥା ଖରାପ ହୋଇ ଚାଲିଲା। ଅସଲରେ ଘଟଣା ଏମିତି ହୋଇଥିଲା ଯେ ମୋର ମାଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା। ମୋର ମା ଗାଁରେ ରହୁଥିଲେ। ଯେତେବେଳେ ତାଙ୍କର ଦେହ ଖରାପ ହେଲା, ମୋତେ ପୁରା ପରିବାର ସହିତ ଗାଁକୁ ଫେରିବାକୁ ପଡ଼ିଲା। ପରେ ମୁଁ ମୋ ପରିବାରକୁ ଗାଁରେ ଛାଡ଼ି ଦିଲ୍ଲୀ ଆସିଗଲି। ମୋର କିଛି ଆବଶ୍ୟକତା ଅଧୁରା ରହୁଥିଲା। ମୁଁ ଭାବୁଥିଲି ଯେ ଯଦି କେହି ମିଳିଯାଆନ୍ତା, ମୋର ଆବଶ୍ୟକତା ପୂରଣ ହୋଇଯାଆନ୍ତା। କିନ୍ତୁ ମୁଁ ଏତେ ଲାଜ କରୁଥିଲି ଯେ କାହା ସହ କଥା କରିବାକୁ ବି ମୋତେ ଲାଜ ଲାଗୁଥିଲା। ମୁଁ ଯେଉଁଠି ରହୁଥିଲି, ସେଇଠି ମୋ ଘର ତଳେ ଗୋଟେ ପରିବାର ରହୁଥିଲା। ତାଙ୍କ ପରିବାରରେ ତାଙ୍କର ପତ୍ନୀ ଏବଂ ଦୁଇଟି ଝିଅ ଥିଲେ। ମୋର ସେମାନଙ୍କ ସହ କେବେ କେବେ ହ୍ୟାଲୋ ହାଇ ହୋଇଯାଉଥିଲା। ମୁଁ ସେଠାରେ 6 ମାସ ରହିଲା ପରେ ସେମାନଙ୍କ ସହ ମୋର ଭଲ ସମ୍ପର୍କ ହୋଇଯାଇଥିଲା। ଆମେ କେବେ କେବେ ସାଙ୍ଗରେ ମିଶି ଲଞ୍ଚ ଓ ଡିନର ମଧ୍ୟ କରିଥାଉ ଏବଂ କେବେ କେବେ ସାଙ୍ଗରେ ବୁଲିବାକୁ ମଧ୍ୟ ଯାଇଥାଉ। ଭାଇ ସାହେବ ମୋ ପ୍ରତି ବହୁତ ବିଶ୍ୱାସ କରିବାରେ ଲାଗିଲେ, ଆଉ ଏଥିରେ ଆଶ୍ଚର୍ଯ୍ୟ ହେବା କିଛି ନୁହେଁ, କାରଣ ମୁଁ ଏକ ବିଶ୍ୱାସଯୋଗ୍ୟ ଲୋକ ଅଟେ। ମୁଁ କାହାକୁ ବି ଧୋକା ଦିଏ ନାହିଁ। ଆଣ୍ଟି ମୋ ସହ ବହୁତ ଭଲ ଭାବରେ କଥା କରୁଥାନ୍ତି। ମୁଁ ବି ସେମାନଙ୍କ ସହ ହସି ମଜାକ କରୁଥାଏ। ଯେତେବେଳେ ଆଣ୍ଟିଙ୍କର ସ୍ୱାମୀ ଘରେ ନଥାନ୍ତି, ଆଣ୍ଟିଙ୍କୁ ହସ୍ପିଟାଲ କିମ୍ବା ବଜାରକୁ ମୁଁ ନେଇକି ଯାଉଥାଏ। ସେ ମୋ ସହିତ ଯାଉଥାନ୍ତି। ଏମିତି ମଧ୍ୟରେ ଆମେ ନିଜ ଭିତରେ ଅନେକ କଥା ହୋଇଯାଉଥିଲୁ ଏବଂ ଆଣ୍ଟିଙ୍କର ସ୍ୱଭାବକୁ ଦେଖି ମୁଁ ବହୁତ ପସନ୍ଦ କରିବା ଆରମ୍ଭ କରିଥିଲି। ଆଣ୍ଟି ଯେତେବେଳେ ନିଜ ଘରେ କିଛି ବିଶେଷ ଖାଦ୍ୟ ରାନ୍ଧୁଥିଲେ, ସେମାନେ ମୋ ପାଇଁ ମଧ୍ୟ ପଠାଉଥିଲେ। ଗୋଟେ ଥର ମୋର ଦେହ ଖରାପ ହୋଇଥିବାରୁ ମୁଁ କାମକୁ ଯାଇପାରିଲି ନାହିଁ। ମୁଁ ଭାବିଲି ଆଣ୍ଟିଙ୍କ ପାଖକୁ ଯାଇ ସମୟ କାଟିବି। ସେମାନଙ୍କ ସହ କିଛି ସମୟ କଥା ହେଲେ ମୋର ମନ ଭଲ ହୋଇଯିବ ଆଉ ଘର କଥା ମନେ ପକାଇବି ନାହିଁ। ଯେତେବେଳେ ମୁଁ ଆଣ୍ଟିଙ୍କ ପାଖକୁ ଗଲି, ସେ କିଚେନରେ କିଛି କାମ କରୁଥିଲେ। ମୋତେ ଦେଖିଲେ, "କଣ ଦିଅର ବାବୁ, ଆଜି କାମକୁ ଯାଇନ କି?" ମୁଁ କହିଲି, "ଆଜି ମୋର ଛୋଟ ପିଲାମାନଙ୍କ କଥା ମନେ ପଡୁଛି। ବହୁତ ଦିନ ହେଲା ମୁଁ ତାଙ୍କ ସହିତ ମିଶି ପାରିଲି ନାହିଁ। ମୋର ସ୍ତ୍ରୀ ପୂଜାକୁ ବି ଦେଖିପାରି ନାହିଁ।" ଆଣ୍ଟି କହିଲେ, "କଣ ଦିଅର ବାବୁ, ତୁମେ ସବୁବେଳେ ମୋତେ ଆଣ୍ଟି କହି ମୋତେ ବୁଢ଼ୀ ବନେଇ ଦେଉଛ। ତୁମେ ମୋତେ ଭାଉଜ କହୁନ।" ତାପରେ ମୁଁ ଆସି କହିଲି, "ଠିକ ଅଛି ଭାଉଜ, ଏବେ ଖୁସି ତ?" ମୁଁ ଭାଉଜଙ୍କ ସହ ଯେକୌଣସି କଥା କହିବାରେ ଲାଜ କରୁନଥିଲି। ତେଣୁ ମୁଁ ସେମାନଙ୍କୁ କହିଲି, "ଭାଉଜ, ତମେ ତ ଜାଣିଥିବ ଯେ ପ୍ରତ୍ୟେକ ପୁରୁଷର ଗୋଟେ ଆବଶ୍ୟକତା ଥାଏ, ଆଉ ମୋର ପତ୍ନୀ ମଧ୍ୟ ବହୁତ ଦିନରୁ ମୋ ସହିତ ନାହିଁ। କେବେ କେବେ ମତେ ଲାଗେ ଯେ ଉଡ଼ି ଉଡ଼ି ତା ପାଖକୁ ଯାଇ ପହଞ୍ଚିଯିବି।" ଏହା କହି ମୁଁ ହସୁଥିଲି। ସେ କହିଲେ, "ତୁମେ ଠିକ କହୁଛ ଦିଅର ବାବୁ, ମୁଁ ବୁଝିପାରୁଛି ତୁମ ଉପରେ କଣ ବିତୁଛି।
ତୁମେ କିଛି ସମୟ ଏଠାରେ ବସ, ମୁଁ ତୁମ ପାଇଁ ଚା କରି ଆଣୁଛି। ତୁମେ ଚା ପିଇଲେ ଟିକେ ଭଲ ଲାଗିବ। ଏତିକି କହି ଭାଉଜ ଚା କରିବାକୁ ଯାଇଥିଲେ। ମୁଁ ତାଙ୍କୁ ଚାହିଁ ରହିଥିଲି। ସେ ବହୁତ ଆଦରରେ ମୋ ପାଇଁ ଚା ବନେଇ ଆଣିଥିଲେ। କିଛି ସମୟ ପରେ ସେ କିଛି ନେବା ପାଇଁ ନଇଗଲେ। ତାଙ୍କୁ ଏଇଭଳି ଦେଖି ମୋର ଦେହ ଟିକେ ଠିକ୍ ହେବାକୁ ଲାଗିଲା। ମୋର ଦୃଷ୍ଟି ବାରମ୍ବାର ତାଙ୍କର ଶରୀରକୁ ଦେଖୁଥିଲା, ଆଉ ଯେତେବେଳେ ଏହା ହେଉଥିଲା ମୋ ଶରୀରରେ ଶାନ୍ତି ଶାନ୍ତି ଲାଗୁଥିଲା। ଭାଉଜ କାମ କରୁଥିବା ବେଳେ ମୋ ପ୍ରତି ସାବଧାନ ଥିଲେ। ମୋର ନଜରରୁ ସେମାନେ ସବୁକିଛି ବୁଝିପାରୁଥିଲେ ଆଉ ମନେ ମନେ ଖୁସି ହେଉଥିଲେ। କିଛି ସମୟ ପରେ ଭାଉଜ ମୋ ପାଇଁ ଚା ନେଇ ଆସିଥିଲେ ଏବଂ ମୋତେ କହିଲେ, ନିଅ ଦିଅର ବାବୁ, ତୁମେ ଚା ପିଇନିଅ। ମୁଁ କହିଲି, ତୁମେ ଯଦି ପିଆଇ ଦେବ ତାହେଲେ ପିଇବି। ଏତିକି କହି ଆମେ ଦୁଇ ଜଣ ହସିବାକୁ ଲାଗିଲୁ। ଭାଉଜ କହିଲେ, ତୁମେ ବହୁତ ଦୁଷ୍ଟ ହୋଇଗଲଣି। ମୁଁ କହିଲି, ତୁମକୁ ଭଲ ଲାଗୁଛି ଯଦି କୁହ, ତାହେଲେ ଆଉ ଅଧିକ ଦୁଷ୍ଟାମି କରିବି। ମୋର ଦେହ ଖରାପ ଅଛି, ଯଦି ତୁମେ ମୋ କଥା ମାନିବ ମୋତେ ବହୁତ ଭଲ ଲାଗିବ। ମୋତେ ଜଣାଥିଲା ଭାଉଜଙ୍କର ବି ଇଚ୍ଛା ଥିଲା, କିନ୍ତୁ ସେ ଟିକେ ବିରୋଧ କରି ରହିଥିଲେ। କିଛି ସମୟ ପରେ ଯେତେବେଳେ ସେ ଚା କପ୍ ଉଠାଇବାକୁ ନଇଲେ, ସେ ଜାଣିଶୁଣି ତାଙ୍କର କପଡ଼ା ଛାଡ଼ିଦେଲେ। ଏବେ ମୋର ଅବସ୍ଥା ଆହୁରି ଖରାପ ହୋଇଗଲା। ମୁଁ କିଛି ନ ଭାବି ସେମାନଙ୍କୁ ଉଠାଇ ଧରି ନେଇ ଚାଲିଲି ଏବଂ ଭଲରେ ଗୋଟେ ମ୍ୟାଚ୍ ଖେଳିଲି। ମୁଁ ବହୁତ ଚେଷ୍ଟା କରି ତାଙ୍କୁ ଖୁସି କରିପାରିଲି। ମୋର କଠିନ ପରିଶ୍ରମ ଦେଖି ଭାଉଜ କହିଲେ, ଆରେ ବାଃ ଦିଅର ବାବୁ, ତୁମ ସ୍ତ୍ରୀକୁ ତୁମେ ବହୁତ ଖୁସିରେ ରଖିଥିବ। କିନ୍ତୁ ତୁମ ଭାଇ ମୋ କଥା କିଛି ବୁଝୁନାହାନ୍ତି। ମୁଁ ତାଙ୍କ ଅପେକ୍ଷାରେ ଥିବି। ସେ ଅଫିସରୁ ଆସିବେ, ସିଧା ଶୋଇଯିବେ। ମୁଁ ଗଲା ଭୋକିଲା ପରି ବସି ରହିବି। ମୁଁ କହିଲି, କିଛି କଥା ନାହିଁ, ଆଜିଠାରୁ ତୁମର ଯାହା ଦରକାର ମୁଁ ତୁମକୁ ଦେବି। ଏମିତି ପ୍ରାୟ ସବୁଦିନ ଚାଲିଲା। ଭାଇ ସାହେବ ଅଫିସ ଗଲା ପରେ ମୁଁ କିଛି ସମୟ ଯାଇ ଭାଉଜଙ୍କ ସହ ମ୍ୟାଚ୍ ଖେଳି ଆସୁଥିଲି। ଭାଉଜ ବି ଖୁସି ଥିଲେ ଆଉ ମୁଁ ବି। କେବେ କେବେ ଭାଉଜ ଡରୁଥିଲେ କାଳେ ମୁଁ ବାହାରେ କାହାକୁ କଣ କହିଦେବି। ମୁଁ ଭାଉଜଙ୍କୁ କହିଲି, ତମେ ଜମା ଚିନ୍ତା କରନି, ମୁଁ ସେମିତିଆ ନୁହେଁ। ତୁମେ ମୋତେ ଭରସା କର। ମୁଁ ମହିଳାମାନଙ୍କୁ ବହୁତ ଇଜ୍ଜତ ଦିଏ ଆଉ ମୁଁ ତୁମକୁ କେବେ ଧୋକା ଦେବିନି। ଏମିତି ଚାଲିଥିବା ଗୋଟେ ଦିନ ଆମ ଭିତରେ ଗୋଟେ ବଡ଼ ଘଟଣା ଘଟିବାର ଥିଲା, କାହିଁକି ନା କିଛି ଦିନ ପରେ ମୋ ସ୍ତ୍ରୀ ମୋ ପାଖକୁ ଆସୁଥିଲା। ସେ ମୋ ସାଙ୍ଗରେ ରହିବା କାରଣରୁ ମୁଁ ଭାଉଜଙ୍କୁ ସମୟ ଦେଇ ପାରିଲି ନାହିଁ, ଖୁବ୍ କମ୍ ସମୟ ଦେଇ ପାରୁଥିଲି। ଏମିତି ଭିତରେ ବି ମୋ ସ୍ତ୍ରୀକୁ ଟିକେ ଟିକେ ସନ୍ଦେହ ହେବାକୁ ଲାଗିଲା। ସେ ମୋତେ କହିଲା, ତୁମେ ଆଜିକାଲି ମୋତେ ପଚାରୁନା। କିନ୍ତୁ ମୁଁ ଥରେ ଭାଉଜ ପାଖକୁ ଯାଉଥିଲି, ସେ କହିଲେ, ତୁମ ସ୍ତ୍ରୀ ଯେବେଠୁ ଆସିଲେଣି ତୁମେ ମୋତେ ଭୁଲିଗଲଣି। ମୁଁ କହିଲି, ମୋ ସ୍ତ୍ରୀକୁ ସନ୍ଦେହ ହେଲାଣି, ସେ ମୋତେ ତୁମ ପାଖକୁ ଛାଡ଼ୁନାହିଁ। ତଥାପି ତା ଭିତରେ ମୁଁ ସମୟ କାଢ଼ି ତୁମ ପାଖକୁ ଆସୁଛି। କିଛି ସମୟ ପରେ ଆମେ ମ୍ୟାଚ୍ ଖେଳିବା ଆରମ୍ଭ କରିଦେଲୁ। ଦିନେ ମୋ ସାର୍ଟ ଉପରେ ଲିପଷ୍ଟିକ୍ ଦାଗ ଦେଖି ମୋ ସ୍ତ୍ରୀ କହିଲା, ମୁଁ ଜାଣିଥିଲି ତୁମର ଆଉ ତା ଭିତରେ କିଛି ଅଛି। ମୁଁ ଏବେ ଯାଇ ଭାଇନାଙ୍କୁ ସବୁ କହିଦେବି ଆଉ ତୁମ ଦୁଇ ଜଣଙ୍କର ପୁଟୁଲି ଖୋଲିଦେବି। ମୁଁ କହିଲି, ପ୍ଲିଜ୍ ତମେ ସେମିତି କିଛି କରନି, ମୁଁ ଆଗକୁ ସେମିତି କିଛି କରିବି ନାହିଁ, ଆଉ କେବେ ମୁଁ ତାଙ୍କ ସହିତ କଥା ହେବି ନାହିଁ। ମୋର ସ୍ତ୍ରୀ କହିଲା, ମୁଁ ଗାଁରେ ତୁମ ମାର ସେବା କରୁଥିଲି ଆଉ ପିଲାମାନଙ୍କର କଥା ବୁଝୁଥିଲି, ଆଉ ତମେ ଏଠି ମୋତେ ଧୋକା ଦେଉଥିଲ, ଅଲଗା କାହା ସହିତ ମ୍ୟାଚ୍ ଖେଳୁଥିଲ। ଯଦି ମୁଁ ତୁମ ବିନା ଏକା ରହିପାରୁଛି, ତୁମେ କାହିଁକି ରହିପାରିବ ନାହିଁ? ଯଦି ମୋର ଆଉ ପିଲାମାନଙ୍କ ଠାରୁ ସେ ତୁମକୁ ଦରକାର, ତାହେଲେ ତୁମେ ମୋତେ କୁହ, ମୁଁ ଏବେ ଏଇ ଘର ଛାଡ଼ି ଚାଲିଯିବି। ମହିଳା ସବୁ କିଛି ସହିପାରିବ, କିନ୍ତୁ ନିଜ ସ୍ୱାମୀର ଭାଗବାଣ୍ଟ କେବେ କରିପାରିବନି। ମୋତେ ସଫା କଥା କୁହ, ତେବେ ମୋ ସହିତ ରହିବାକୁ ପଡ଼ିବ ନାହିଁ, ଆଉ ମୁଁ ଗାଁକୁ ଫେରିଯାଏ, ତୁମ ମାର ସେବା କରିବି। କାରଣ ମୁଁ ବୁଝିପାରିଲି ଯେ ତୁମେ ମୋତେ ଏଇଥିପାଇଁ ରଖିଛ, ମାର ସେବା କରିବା ପାଇଁ। ମୁଁ ବୁଝିପାରିଲି ଯେ ମୋର ଅନେକ। ମୁଁ ତାଙ୍କୁ କ୍ଷମା ମାଗିଲି ଏବଂ ଭାଉଜଙ୍କୁ ମଧ୍ୟ କ୍ଷମା ମାଗିଲି। ତେଣୁ ଏଇ କାହାଣୀରେ ଆପଣମାନଙ୍କର ମତ କଣ, ଆମକୁ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।